ଆଜି ଜଟଣୀ ନିର୍ବାଚନ
ଜନସାଧାରଣ, ଛାତ୍ର,
ଯୁବକ, ଭଉଣୀମାନେ, ବୟସ୍କମାନେ,
ମା, ଆଦିବାସୀ, ହରିଜନ
ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତ
ଏକତ୍ରିତ ହେଇ ଆସିଛନ୍ତି।
ସୁର ଭାଇକି ଜିତେଇବା ପାଇଁ। ଆମର ଏମପି ପ୍ରାର୍ଥୀ ଜନାର୍ଦ୍ଦନ ପତି, ଦା ହାତୁଡ଼ି ତାରା ତାଙ୍କ ପ୍ରଥମ ଭୋଟ, ଦ୍ୱିତୀୟ ଭୋଟଟି ହାତ। ଏ ସମସ୍ତେ ଦଳ ମତ ନିର୍ବିଶେଷ ଏକାଠି ହେଇଛନ୍ତି ସୁର ଭାଇ ହାତ ଚିହ୍ନକୁ ଚିପି ମୋହର ମାରି ଜୟଯୁକ୍ତ କରିବା ପାଇଁ। ମୁଁ ଏମାନଙ୍କ ପାଖେ ଋଣୀ।
ଜିନ୍ଦାବାଦ, ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ, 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 ସୁର ଭାଇ ଜିନ୍ଦାବାଦ, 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 ହାତ ଚିହ୍ନ ଜିନ୍ଦାବାଦ, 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 ହାତ ଚିହ୍ନ ଜିନ୍ଦାବାଦ, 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 ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ,
କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଭାଇମାନେ ପ୍ରତିଜ୍ଞା କରିଛନ୍ତି, ଏଥର କଂଗ୍ରେସ ପ୍ରାର୍ଥୀ ସୁର ଭାଇକି ହାତ ଚିହ୍ନରେ ସୁଇଚ୍ ଚିପି ବିପୁଳ ସଂଖ୍ୟାରେ ବିଧାନସଭାକୁ ପଠାଇବେ, ଜଟଣୀ ବିଧାନସଭାକୁ ପଠାଇବେ। ତାଙ୍କର ଯାହା ମତ ଆଜି ଜଣାପଡ଼ିଲା। ତା ସହିତ ଆମ ସହିତ କମ୍ୟୁନିଷ୍ଟର ନେତା ହୋତା ଅଛନ୍ତି, ସେ ଆମର କୋଆଲିସନରେ ଠିଆ ହେଇଛନ୍ତି। ସରି, ଜନାର୍ଦ୍ଦନ ପତି ଅଛନ୍ତି, ଆମ ସାଥିରେ ଏଇନା ଆସିଲେ। ଜନାର୍ଦ୍ଦନ ପତି ଜଣେ ଖୁବ୍ ଭଦ୍ର ଲୋକ, ଜଣେ ଶାନ୍ତ ଲୋକ, ସରଳ ଲୋକ, ଜ୍ଞାନୀ ଲୋକ। ତାକୁ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ବିପୁଳ ସଂଖ୍ୟାରେ ଦା ହାତୁଡ଼ି ତାରା ଚିହ୍ନରେ ଦେବେ ଏବଂ ମୋତେ ଦ୍ୱିତୀୟ ଭୋଟଟି, ମୋର ଦ୍ୱିତୀୟ ଭୋଟ, ଏମଏଲଏ ଭୋଟଟି ହାତ ଚିହ୍ନରେ ସୁଇଚ୍ ଚିପି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ଆପଣ ଦଳ ହିସାବରେ ଟାଣୁଆ ନେତା କହୁଛନ୍ତି?
ନାଇଁ, ଦଳ ହିସାବରେ ନୁହଁ, ପର୍ସନାଲିଟି ହିସାବରେ ଆମେ ଟାଣୁଆ ନେତା କହୁଛୁ ଯେହେତୁ
ମାନେ ପର୍ସନାଲିଟି ମାନେ ମୁଁ ବୁଝିପାରୁନି। ଆପଣ ପର୍ସନାଲିଟି କଥା କହୁଛନ୍ତି ମହିଳା ହିସାବରେ।
ହଁ, ସେଇଟା।
ଏବଂ କଥା ହଉଛି ଯିଏ ଆଜି ଶାସନ କ୍ଷମତାରେ ଅଛନ୍ତି, ତାଙ୍କର ସଂଗ୍ରାମ, ତାଙ୍କର ବିଗତ ଦିନର ସଂଗଠନ, ଏସବୁକୁ ବି ମୂଲ୍ୟାୟନ କରିବା କଥା ନା, ଯଦି ଆପଣ କହୁଛନ୍ତି ପ୍ରତିଦ୍ୱନ୍ଦିତା କଥା। ତେଣୁ ପ୍ରତିଦ୍ୱନ୍ଦିତା